ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ରଜତ କୁମାର ବେହେରା। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ ଏବଂ ମୁଁ ବହୁଜନ ସମାଜ ପାର୍ଟିର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସଭାପତି ଏବଂ ଜୋନାଲ କୋଅର୍ଡିନେଟର।
ଆଜ୍ଞା, ଆଜି କ'ଣ କହିବେ ସାର୍? ଆଜି ଲୟର ପିଏମ୍ଜିରେ ବହୁଜନ ସମାଜ ପାର୍ଟିର ବିଶାଳ ସମାବେଶ ହେଉଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ହଁ, ଏଥିପୂର୍ବରୁ ତ ଭାରତବର୍ଷରେ ବହୁତ ରାଜନୀତିକ ଦଳ ଅଛି, କିନ୍ତୁ ସେ କୌଣସି ରାଜନୀତିକ ଦଳ ବହୁଜନ ସମାଜର ଅର୍ଥ SC, ST, OBC ଏବଂ ମାଇନରିଟିର ଶିକ୍ଷା, ସଂସ୍କୃତି, ତାଙ୍କର ମାନସମ୍ମାନ, ସ୍ୱାଭିମାନକୁ କେତେବେଳେ ବଞ୍ଚେଇ ରଖିନାହାନ୍ତି, ବଲ୍କି ତାଙ୍କୁ ପଶୁତୁଲ୍ୟ ବିହେଭ୍ କରିଛନ୍ତି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ। ସେଥିପାଇଁ ଏଇ ବହୁଜନ ସମାଜରେ ଜନ୍ମ ହୋଇଥିବା ଦାଦା ସାହେବ କାଂଶୀରାମଜୀ ଏବଂ ଏଇ ବହୁଜନ ସମାଜରେ ଜନ୍ମ ହୋଇଥିବା ମାନ୍ୟବର ମହାମାନବ ଗୌତମ ବୁଦ୍ଧଙ୍କର ପ୍ରଣାଳୀ ଆଲୋଚନାର ବିଷୟବସ୍ତୁକୁ ନେଇ ବାବା ସାହେବ ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନରେ SC, ST, OBC and minority ତଥା ସମସ୍ତ ସର୍ବଜନଙ୍କ ପାଇଁ ହିତ ଯେଉଁ ଲେଖିଯାଇଛନ୍ତି, ସେ ବିଷୟକୁ କେବେ ବି ସମ୍ବିଧାନରେ ଲାଗୁ କରୁନଥିବାରୁ ଦାଦା ସାହେବ କାଂଶୀରାମଜୀ 1984 ମସିହାରେ ଗୋଟେ ବହୁଜନ ସମାଜ ପାର୍ଟି ରୂପିକ ଏକ ପାର୍ଟି ସଂସ୍ଥାପନ କଲେ ଏବଂ ସେଥିରେ ଖାସ୍ ତୌର ପର ସମଗ୍ର ମାନବ ସମାଜର ଶିକ୍ଷା, ସଂସ୍କୃତି, ସଂହତି ଏବଂ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁକି ଏକାକାର ଭାବରେ ବଦ୍ଧପରିକର। ସେଥିପାଇଁ ଆମେ ଏଠି ଦାଦା ସାହେବ କାଂଶୀରାମଜୀଙ୍କୁ ଆଜି ମନେ କରିବା ପାଇଁକି ଏବଂ ତାଙ୍କର ପଥରେ ଚାଲିବା ପାଇଁକି ଆଉ ସମସ୍ତ ଲୋକଙ୍କୁ ତାଙ୍କର ପଥଚାରୀ ହେବା ପାଇଁକି ଆମେ ଏଠି ଆହ୍ୱାନ କରୁଛୁ।
Thank you sir.